ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଖସୁଛି ଏବଂ ଚାଷ ଜମି ଯେଉଁଭଳି ଭାବରେ ସବୁଆଡ଼େ ପାଣି ଆଉ ପାଣି ଦେଖାଯାଉଥିଲା, ବର୍ତ୍ତମାନ ସମୟରେ ଜଳସ୍ତର ଧୀରେ ଧୀରେ ଖସିବା ଆରମ୍ଭ କରିଛି, କିନ୍ତୁ ଚାଷୀର ବର୍ଷକର ଫସଲ ନଷ୍ଟ ହୋଇଯାଇଛି। ଏ ଚିତ୍ର ଆସୁଛି ବାଲେଶ୍ୱରରୁ, କେଉଁଭଳି ଭାବରେ ରେମୁଣା ନୂଆଗାଁରେ ଖସୁଛି ବନ୍ୟା ଜଳ, କିନ୍ତୁ ଚାଷୀର ସବୁ ଫସଲ ନଷ୍ଟ ହୋଇଯାଇଛି। ଅଧିକ ଆଲୋଚନା କରିବା, ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଜାଣିବା ପାଇଁ ଚାହିଁବୁ, ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଖସୁଛି ସତ, କିନ୍ତୁ ଚାଷୀ ଯେଉଁ ବର୍ଷକର ପରିଶ୍ରମ କରିଥିଲା, ଯେଉଁ ଚାଷ କରିଥିଲା, ସବୁକିଛି ନଷ୍ଟ ହୋଇଯାଇଛି। କାରଣ ଭିଜୁଆଲ ସ୍ପଷ୍ଟ ଦେଖାଯାଉଛି କେଉଁଭଳି ଭାବରେ ଧାନ ଗଛ ଗୁଡ଼ିକ ପଚି ସଢ଼ି ଯାଇଛି।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଉତ୍ତର ବାଲେଶ୍ୱର ଯେଉଁମାନେ କି ଚାଷୀ, ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ଏ ଯେଉଁ ବନ୍ୟା। କାରଣ ତିନୋଟି ଯେଉଁ ପ୍ରମୁଖ ନଈ ଅଛି, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଏବଂ ଯାହାକି ରହିଛି ଜଳକା ନଦୀ, ସବୁ ନଦୀର ଜଳସ୍ତର ଧୀରେ ଧୀରେ କମୁଛି। ବୁଢ଼ାବଳଙ୍ଗ ନଦୀର ଜଳସ୍ତର କମି ଯାଇଛି ଏବଂ ଯାହାକି ବିପଦ ସଂକେତ ତଳେ ହିଁ ପ୍ରବାହିତ ହେଉଛି। ଆମେ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛୁ ଯେ କି ରେମୁଣା ବ୍ଲକର ଯାହାକି ନୂଆ ଗାଁ। ଏଠି ଆପଣ ଦେଖୁଥିବେ, ଏଇ ଯେଉଁ ଧାନ ବିଲ ଦେଖୁଛନ୍ତି, ଗତକାଲି ସୁଦ୍ଧା ଏଠି କେବଳ ପାଣି ହିଁ ପାଣି ଥିଲା, ଲହଡ଼ି ମାରୁଥିଲା। ପାଣି କମି ଯାଇଛି, କିନ୍ତୁ ଦୃଶ୍ୟ ଦେଖନ୍ତୁ, ଯେଉଁ ଧାନ ଗଛ ଗୁଡ଼ିକ ଥିଲା ତାହା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। କାରଣ କାଲି ଯେତେବେଳେ ବନ୍ୟା ପାଣି ଧୀରେ ଧୀରେ କମିଥିଲା, କାରଣ 3 ଦିନ ଧରି ବର୍ତ୍ତମାନ ଏଇ ବନ୍ୟା ପାଣି ଫଳରେ ନଈ ଚାଷ ଜମିରେ ଯେଉଁ ଧାନ ଗଛ ଗୁଡ଼ିକ ବୁଡ଼ି ରହିଥିଲା, ଲୋକମାନେ ଧାନ ରୋଇଥିଲେ, 25 ଦିନ ହେଇଥିଲା, କାହାର ମାସେ ହେଇଥିଲା, ଏଇଭଳି ଭାବରେ। କାରଣ ବିଳମ୍ବରେ ଆସିଥିଲା, ବର୍ଷା ହେଇଥିଲା ଏବଂ ବିଳମ୍ବରେ ମଧ୍ୟ ଲୋକମାନେ ଚାଷ ଆରମ୍ଭ କରିଥିଲେ। ତେବେ ଯେଉଁଭଳି ଭାବରେ ଦୃଶ୍ୟ ଦେଖୁଥିଲେ, ଏଠାରେ ଶହ ଶହ ଯେଉଁ ହେକ୍ଟର ଚାଷ ଜମି ରହିଛି, ପ୍ରାୟ ସମସ୍ତ ଚାଷ, ଯାହାକି 90% ଚାଷ ଆମେ କହିପାରିବା ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁଭଳି ଭାବରେ କହିଛି, ଜଣେ ଚାଷୀ ଭାଇଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବ। ଭାଇ, ଆପଣ ବର୍ତ୍ତମାନ ଏଇ ଯେଉଁ ଧାନ ଗଛ ଦେଖାଉଛନ୍ତି ଆମକୁ ମଧ୍ୟ ସ୍ପଷ୍ଟ ଆମେ ଦେଖିପାରୁଛୁ, ସମ୍ପୂର୍ଣ୍ଣ ଭାବରେ ପଚି ସଢ଼ି ଯାଇଛି, ଆଉ ହବ ନାହିଁ ବୋଲି କହୁଥିଲେ, ତ କିଭଳି ରହିଛି ପରିସ୍ଥିତି ଆପଣମାନଙ୍କର?
ଆଜ୍ଞା, ଧାନ ଟୋଟାଲି ପଚି ଯାଇଛି, ଇଏ ହବନି ଚାଷ ଆଉ।
ତ କ'ଣ କହୁଛନ୍ତି ଆପଣ, ଋଣପତି କରିଥିଲେ ନା ଆଉଥରେ ଚାଷ କରିବେ ନା କ'ଣ?
ଆଉ ତ ଚାଷ ଏବେ କରିହେବନି ଆଉ।
ଯାହାକି ବର୍ଷକର ଫସଲ ଏବେ ଆଉ ଚାଷ ହେଇପାରିବ ନାହିଁ। ଯାହାକି ଯେଉଁମାନେ ସେଲୋ ଏରିଆ ବା ଯେଉଁଠି ଜଳର ସୁବିଧା ଅଛି, ସେଇମାନେ କେବଳ ଚାଷ କରିପାରିବେ। ଜଣେ ମଉସାଙ୍କୁ ମଧ୍ୟ ପଚାରିବାକୁ ଚାହିଁବ, ସିଏ ମୁଣ୍ଡରେ ହାତ ଦେଇ ବସିଥିବାର ଦୃଶ୍ୟ ମଧ୍ୟ ଆମେ ଆସିଲା ବେଳେ ଦେଖିଥିଲୁ। ତ ମଉସା, ଆପଣ ମଧ୍ୟ ଆମକୁ ଦେଖାଉଥିଲେ ଯେଉଁ ଧାନ ଗଛର ଅବସ୍ଥା, କ'ଣ କହିବେ? ଏ ବର୍ଷର ଚାଷ ପୁରା ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି, ପାଣି କମି ଯାଇଛି।
ମୋ ନାଁ ସୁରେନ୍ଦ୍ର ମହାଳିକ। ମୁଁ ରେମୁଣା ବ୍ଲକ ମଙ୍ଗଳପୁର ପଞ୍ଚାୟତର ୱାର୍ଡ଼ ମେମ୍ବର ଜଣେ। ଆମେମାନେ ଚାଷ କରିଥିଲୁ। ମୁଁ 3 ଏକର ଖଣ୍ଡେ ଜମି ଚାଷ କରିଥିଲି। ଆପଣଙ୍କ
ନିହାତି ରୂପେ ସୁମନ, ଆମେ ଦେଖିପାରୁଛୁ କେଉଁଭଳି ଭାବରେ ବାଲେଶ୍ୱରରେ ଖସୁଛି ବନ୍ୟା ଜଳ। ବୁଢ଼ାବଳଙ୍ଗ ନଦୀର ଜଳସ୍ତର କମିଛି, କିନ୍ତୁ ଯେଉଁ ଚାଷ ଜମି ଗୁଡ଼ିକ ରହିଛି, ଯେଉଁ ଚାଷ ଗୁଡ଼ିକ ରହିଛି, ଏକର ଏକର ଧାନ ଫସଲ ପୁରାପୁରି ନଷ୍ଟ ହୋଇଯାଇଛି, ପଚି ସଢ଼ି ଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଆଲୋଚନା କରୁଥିଲେ କେଉଁଭଳି ଭାବରେ ବ୍ୟାପକ ମାତ୍ରାରେ ଫସଲ ନଷ୍ଟ ହୋଇଛି ଏବଂ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କେମିତି ପରିବାର ପ୍ରତିପୋଷଣ କରିବେ।